ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ହାତରେ ଆଉ ଅଳ୍ପ ସମୟ। ନଭେମ୍ବର 25 ତାରିଖରେ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ଯଦି ଆପଣ ରାଜସ୍ଥାନ ନିର୍ବାଚନ ଇତିହାସକୁ ଦେଖିବେ, ପ୍ରତ୍ୟେକ ବିଧାନସଭା ନିର୍ବାଚନରେ ସରକାର ବଦଳିବାର ପରମ୍ପରା ରହିଛି। ରାଜ୍ୟରେ ଦୁଇଟି ମୁଖ୍ୟ ଦଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ହେବ। ଆମେ 2018 ବିଧାନସଭା ନିର୍ବାଚନକୁ ଆକଳନ କରି ଦେଖିବା, ତେବେ 199ଟି ସିଟ୍ ମଧ୍ୟରେ କଂଗ୍ରେସ 99ଟି ଓ ବିଜେପି ପାଇଥିଲା 73ଟି ସିଟ୍। ରାଜସ୍ଥାନ ବିଧାନସଭା ନିର୍ବାଚନ ଏବେ ଏକ ରୋଚକ ମୋଡ଼ ନେବାକୁ ବସିଛି, କାରଣ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରାଯାଇ ନାହିଁ। ଏହାକୁ ନେଇ ରାଜ୍ୟ ରାଜନୀତି ହଟଚମଟ। ରାଜ୍ୟରେ ପ୍ରାୟ 20ରୁ 25 ବିଧାୟକଙ୍କ ଟିକେଟ୍ ବାତିଲ କରିପାରେ ଦଳ। ଚିନ୍ତାରେ ପଡ଼ିଯାଇଛନ୍ତି ନେତା। ଦଳ ଦ୍ୱାରା ପୂର୍ବରୁ କରାଯାଇଥିବା ଆଭ୍ୟନ୍ତରୀଣ ସର୍ଭେ ରିପୋର୍ଟ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। ନୂଆ ଚେହେରାଙ୍କୁ ଟିକେଟ୍ ଦେଇ ଦଳର ସ୍ଥିତିକୁ ମଜବୁତ କରିବା ସହ ଆଗାମୀ ନିର୍ବାଚନରେ ବହୁମତରେ ଜିତିବା ପାଇଁ ନୂଆ ପଇନ୍ତରାକୁ ଆପଣେଇଛି କଂଗ୍ରେସ। କଂଗ୍ରେସର ରାଜ୍ୟ ସଭାପତି ଗୋବିନ୍ଦ ସିଂ ଡୋଟାସାରଙ୍କ କହିବା ଅନୁଯାୟୀ, ଦଳର ଜନକଲ୍ୟାଣ ଯୋଜନା, ଗରିବ ଓ କୃଷକଙ୍କ ପାଇଁ କରାଯାଇଥିବା କାର୍ଯ୍ୟ ଯୋଗୁଁ ଦଳ 200 ସଦସ୍ୟ ବିଶିଷ୍ଟ ବିଧାନସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିବ। 2018 ପରେ 13 ଜଣ ସାଧାରଣ ଲୋକ, 6 ଜଣ ବିଜେପି ବିଧାୟକ ଏବଂ 2 ଜଣ ବାମପନ୍ଥୀ ନେତାଙ୍କ ସହିତ ଭାରତୀୟ ଜନଜାତି ପାର୍ଟିର ଅନେକ ବିଧାୟକଙ୍କୁ ଦଳରେ ସାମିଲ କରିଥିଲା କଂଗ୍ରେସ, ଯିଏକି ରାଜସ୍ଥାନର ଗେହଲଟ ସରକାରଙ୍କୁ ସମର୍ଥନ କରିଛନ୍ତି। ତେଣୁ କଂଗ୍ରେସ ପ୍ରଥମ ଥର ପାଇଁ ରାଜସ୍ଥାନରେ ଚାଲି ଆସୁଥିବା ନିର୍ବାଚନୀ ପରମ୍ପରାକୁ ବଦଳାଇ ପୁଣି ଲଗାତାର ସରକାର ଗଠନ କରିବାର ଆଶା ବାନ୍ଧିଛି। ଅପରପକ୍ଷରେ ସରକାର ଗଢ଼ିବା ଧାରା ଅନୁଯାୟୀ ଏଥର ବିଜେପିର ପାଳି। ଆମେ ଯଦି ରାଜସ୍ଥାନ ନିର୍ବାଚନକୁ ସମୀକରଣ କରିବା, ତେବେ ରାଜସ୍ଥାନରେ ବିଜେପି ସରକାର ସେତିକି ବେଳେ ଆସୁଛି, ଯେତିକି ବେଳେ ବିଜେପି ନେତାମାନେ ରାଜ୍ୟରେ ଏକ ଡବଲ ଇଞ୍ଜିନ୍ ସରକାର ଗଠନ କରିବାକୁ ଆବେଦନ କରୁଛନ୍ତି, ଯାହାଦ୍ୱାରା କି କେନ୍ଦ୍ର ଏବଂ ରାଜ୍ୟରେ ଏକକ ଦଳ ସରକାର ଗଠନ କରିପାରିବ। ଦେଖିବାକୁ ବାକି ରହିଲା ଏ ଛକା ପଞ୍ଝା ଲଢ଼େଇରେ କିଏ ବାଜି ମାରୁଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।